Hello everyone, welcome to Learners Pen. Learners Pen YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସିଟି ଏକ୍ଜାମ୍ 2023ର ନୋଟିଫିକେସନ୍ ଆସିସାରିଛି। ମୁଁ ଭାବୁଛି ତୁମେ ସମସ୍ତେ ଜାଣିସାରିଥିବ। ତାହେଲେ ଏଇ ଯେଉଁ ସିଟି ଏକ୍ଜାମ୍ର ଯାହା ଡାଉଟ୍ ଅଛି, ଆମେ ତାକୁ ବର୍ତ୍ତମାନ ଡିସ୍କସନ୍ କରିବା ଯେ କେଉଁମାନେ ପକାଇ ପାରିବେ, ବୟସ ସୀମା କେତେ, ଯେଉଁଟା ଆମର ଏଜ୍ ଲିମିଟ୍ ଅଛି ସେଇଟା କେତେ, ତାପରେ କ'ଣ ସେଥିରେ ପଢ଼ିବାକୁ ପଡ଼ିବ, ଆମର ସିଟି କଲେ କ'ଣ ପଢ଼ିବାକୁ ପଡ଼ିବ, ଆଉ ସିଟି ଏକ୍ଜାମ୍କୁ କ୍ଲିୟର୍ କରିବା ପାଇଁ ହେଲେ ଆମକୁ କ'ଣ ପଢ଼ିବାକୁ ପଡ଼ିବ। ଯଦି ବର୍ତ୍ତମାନ ଆମକୁ ପ୍ରଥମେ ସିଟି ଏକ୍ଜାମ୍, ଯେଉଁଟାକୁ ଆମେ DLED କହୁଛେ, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ସେଇ ଏଣ୍ଟ୍ରାନ୍ସଟାକୁ କ୍ଲିୟର୍ କଲେ ହିଁ ଆମେ ଯାଇକି ସିଟି କୋର୍ସଟା କରିପାରିବା, ସିଟି କୋର୍ସରେ ଆଡ଼ମିସନ୍ ନେଇପାରିବା। ତାହେଲେ ଦୁଇଟା ଯାକ ମୁଁ ତୁମକୁ କହିବି ଯେ ଏ ଯେଉଁ ସିଟି ଏକ୍ଜାମ୍କୁ କ୍ଲିୟର୍ କରିବାକୁ ହେଲେ ଆମେ କ'ଣ ପଢ଼ିବାକୁ ପଡ଼ିବ, ଆଉ ସିଟି ଏକ୍ଜାମ୍ ଆମେ କ୍ଲିୟର୍ କରିସାରିଲା ପରେ, ଅର୍ଥାତ୍ ଆଡ଼ମିସନ୍ ନେଇସାରିଲା ପରେ ଆମକୁ କୋର୍ସରେ କ'ଣ ପଢ଼ିବାକୁ ପଡ଼ିବ, କ'ଣ କ'ଣ କାମ ସବୁ କରିବାକୁ ପଡ଼ିବ, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଚାକିରି କେବେ ହେବ। ସିଟି ଏକ୍ଜାମ୍ ତ ଆମେ ପାଇଯିବା, ସିଟି କୋର୍ସ କରିଦେବା, ତାପରେ ଚାକିରି କେବେ ହେବ, ଏଇ ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁ ପୁରା ଡିଟେଲ୍ ଡିସ୍କସନ୍ ରହିବ, କିଛି ବି ଅସୁବିଧା ତୁମର ହେବନି, ସବୁକିଛି ମୁଁ କଭର୍ କରିଦେବି। ଆଉ ସବୁଠାରୁ ବେଶୀ ଡାଉଟ୍ ଯେଉଁଟା ଯେ ସିଟି କରିଲା ଫଳରେ ଆମେ +3 ଏକା ସାଙ୍ଗେ କରିପାରିବା ନା ନାହିଁ, ସିଟି କରିବା ସହିତ +3 କରିପାରିବା କି ନାହିଁ, ସେଟାକି ବି ମୁଁ ତୁମକୁ କହିଦେବି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ତୁମକୁ କହିଦେଉଛି ଯେ ଆମ ଚ୍ୟାନେଲରେ ଗୋଟେ ଫ୍ରି ମକ୍ ଟେଷ୍ଟର ଲିଙ୍କ୍ ମୁଁ ତୁମକୁ ଦେଇଦେଇଥିଲି କାଲି। ସେ ଫ୍ରି ମକ୍ ଟେଷ୍ଟଟାକୁ ତୁମେ ଆଟେଣ୍ଡ କରିପାରିବ, ଯେଉଁଟା ମ୍ୟାଥର ମକ୍ ଟେଷ୍ଟ ରହୁଛି, ଯାହାଫଳରେ ତୁମେ ତୁମ ଲେବୁଲକୁ ଜାଣିପାରିବ ଆଉ ସେଇ ଅନୁସାରେ ତୁମେ ପ୍ରିପାରେସନ୍ କରିପାରିବ ସିଟିର। ଯଦି ଏଇ ମକ୍ ଟେଷ୍ଟରେ ଟୋଟାଲ୍ 39ଟା କୋଶ୍ଚିନ୍ ରହୁଛି, ସେ 39ର ପାଖାପାଖି ତୁମେ 32, 33 ପ୍ଲସ୍ ସ୍କୋର୍ କରୁଛ, ତୁମେ ଜାଣିବ ଯେ ତୁମ ମ୍ୟାଥ୍ ପୁରା ଠିକ୍ଠାକ୍ ଅଛି, କେବଳ ଆଉ ଟିକେ ପ୍ରାକ୍ଟିସ୍ ଦରକାର। କିନ୍ତୁ ଯେଉଁମାନେ 32 ତଳକୁ ସ୍କୋର୍ କରୁଛ, ବିଲୋ 32, ସେମାନଙ୍କୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ମ୍ୟାଥରେ ନିଜର ମେହନତ ବନେଇବାକୁ ପଡ଼ିବ। ତେଣୁ ମକ୍ ଟେଷ୍ଟଟା ନିଶ୍ଚୟ ଦିଅ, ଯାହାଫଳରେ ପୁରା ଫ୍ରି ଅଛି। ଲିଙ୍କ୍ ଆମର କମ୍ୟୁନିଟିରେ ପଡ଼ିଛି, ତୁମେ ସେଠୁ ଦେଇପାରିବ, ନହେଲେ ନାହିଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଟେଷ୍ଟର ଲିଙ୍କ୍ ଅଛି, ତେଣୁ ତୁମେ ସେଠୁ ଯାଇକି ଦେଇପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, Directorate of Teacher Education and SCERT ତରଫରୁ ଯେଉଁ ନୋଟିଫିକେସନ୍ ବାହାରିଥିଲା ଆମର 5 ତାରିଖ, ଏପ୍ରିଲ 5ରୁ ଆମର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, 30 ତାରିଖ ପର୍ଯ୍ୟନ୍ତ ଆମର ଆପ୍ଲାଏ ଚାଲିବ। ତୁମେ ଆଉ ଯଦି କିଛି ବି ତୁମର ଡାଉଟ୍ ରହୁଛି, ତାହେଲେ ତୁମେ ଏଇ ଯେଉଁ ୱେବସାଇଟ୍କୁ ଭିଜିଟ୍ କରିପାରିବ ଆଉ ଇମେଲରେ ତୁମେ ନିଜର କ୍ୱେରି ମଧ୍ୟ ଭେଜିପାରିବ, ଯେଉଁଟା SCERTadmission2016@gmail.com, ଏଇ ଇମେଲ୍ ଆଇଡ଼ିରେ ତୁମେ ପଠାଇ ପାରିବ। ବର୍ତ୍ତମାନ ଆମେ ଦେଖିବା ଏଲିଜିବିଲିଟି। ତାହେଲେ ଦେଖ, ଏଲିଜିବିଲିଟି ଏଠି ଯାହା ଲେଖା ହେଇଛି ମୁଁ ତୁମକୁ ପୁରା ଡିଟେଲ୍ ବୁଝେଇ ଦେଉଛି ସହଜରେ। ମିନିମମ୍ ତୁମକୁ ସିଟି କରିବାକୁ ହେଲେ ମିନିମମ୍ ତୁମକୁ +2 କିମ୍ବା +2 ଇକ୍ୱିଭାଲେଣ୍ଟ ଯେକୌଣସି ଡିପ୍ଲୋମା କୋର୍ସ ତୁମେ କରିଥାଅ, ସେଇଟା ତୁମେ ଯଦି ପାସ୍ କରିଥିବ, ତାହେଲେ ନିଶ୍ଚୟ ତୁମେ ସିଟି ପାଇଁ ଏଲିଜିବୁଲ୍ ହେଇପାରିବ। ଜଣେ କହିବ +3, କାରଣ ମିନିମମ୍ ମୁଁ ତୁମକୁ କହିଲି +2। ଯଦି ମିନିମମ୍ +2 କରିଛ ମାନେ ସେଥିରେ +3 କରିଥାଅ କିମ୍ବା PG କରିଥାଅ କି ତୁମେ ଯାହା କୋର୍ସ କରିଥାଅ, କିନ୍ତୁ ମିନିମମ୍ ତୁମକୁ +2 ପାସ୍ କରିବାକୁ ପଡ଼ିଥିବ କିମ୍ବା ତା'ର ଇକ୍ୱିଭାଲେଣ୍ଟ ଯେଉଁ ଡିପ୍ଲୋମା କୋର୍ସ ଅଛି। ଆଉ କେବଳ ପାସ୍ କରିଦେଲେ ହେବନି, ମିନିମମ୍ ତୁମକୁ ସେଥିରେ 50% ମାର୍କ, ଏଟା କହୁଛି ଜେନେରାଲ ପିଲାଙ୍କ ପାଇଁ, ଆଉ SC, ST, SEBC ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ, ସେମାନଙ୍କ ପାଇଁ ମିନିମମ୍ 45% ସ୍କୋର୍ କରିଥିବା ଦରକାର। ତୁମେ ଯେଉଁ ଷ୍ଟ୍ରିମ୍ର ହୁଅ, +2ରେ ସାଇନ୍ସ ହୁଅ କିମ୍ବା ଆର୍ଟ୍ସ ହୁଅ କିମ୍ବା କମର୍ସ ହୁଅ, କିଛି ବି ଅସୁବିଧା ନାହିଁ, କିନ୍ତୁ ତୁମେ ଏଲିଜିବୁଲ୍ ହେଇପାରିବ। ତୁମେ +2ରେ ଯଦି 50% ମାର୍କ ଜେନେରାଲ ପିଲା ଆଉ SEBC ଆଉ SC, ST, physical handicap ସେମାନେ 45% ସ୍କୋର୍ କରିଥିଲେ ତୁମେ ଏଲିଜିବୁଲ୍ ହେଇପାରିବ। ବର୍ତ୍ତମାନ ଆମେ ଯଦି ଦେଖିବା କ'ଣ କୋଟା ଅଛି, ତାହେଲେ ଏଇ ଯେଉଁ କୋଟା ଗୁଡ଼ା ସମସ୍ତଙ୍କ ଡାଉଟ୍। ଦେଖ, ମ୍ୟାକ୍ସିମମ୍ ପିଲା ଆମର ଯେଉଁଟା ଓଡ଼ିଆ ମିଡ଼ିୟମ୍, ଯେଉଁଟା ନର୍ମାଲ୍, ସେଇଥିରେ ହେଲା OUT OOT quota, ଯେଉଁଟା ଆମର ଷ୍ଟେଟ୍ କୋଟା ମଧ୍ୟ କୁହାଯାଏ। ତାପରେ ବିଟ୍ କୋଟା ଏଇ ଜିଲ୍ଲା ପାଇଁ ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼ ଏମାନଙ୍କ ପାଇଁ ବିଟ୍। ସାନ୍ତାଳୀ କୋଟା, ଯେଉଁମାନେ ସାନ୍ତାଳୀ ଲାଙ୍ଗୁଏଜ୍ ଜାଣିଥିବେ, ସେଭଳି ତେଲୁଗୁ, ଉର୍ଦ୍ଦୁ, ଖ୍ରୀଷ୍ଟିଆନ ଆଉ କନ୍ଧମାଳ କୋଟା ମଧ୍ୟ ରହିଛି। ଆମେ ବର୍ତ୍ତମାନ ଯଦି ଏଜ୍ ଲିମିଟ୍ ଦେଖିବା, ତାହେଲେ 30/6/2023 ସୁଦ୍ଧା, 30/6/2023 ସୁଦ୍ଧା ତୁମକୁ ଯଦି 35 ବର୍ଷ ହେଇଯାଉଛି, ଅର୍ଥାତ୍ 35 ବର୍ଷରୁ ଅଧିକ ହେଇଯାଉଛି, ତାହେଲେ ତୁମେ ଏଥିପାଇଁ ଏଲିଜିବୁଲ୍ ହେବ ନାହିଁ। 30/6/2023 ପୂର୍ବରୁ ଯଦି ତୁମେ 35 ବର୍ଷରୁ କମ୍ ଅଛ, ତାମାନେ ତୁମେ ଏଠି ପକାଇ ପାରିବ। ଏଇଟା କାହା ପାଇଁ ନା SC, ST, SEBC candidate ପାଇଁ। ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ସେଇ 35। କିନ୍ତୁ ଜେନେରାଲ ପିଲା ଯାହାକୁ 30 ବର୍ଷରୁ କମ୍ ହେଇଛି, ସେମାନେ ହିଁ ୟାକୁ ଆପ୍ଲାଏ କରିପାରିବେ। 30 ବର୍ଷରୁ ଅଧିକ ହେଲେ ଜେନେରାଲ ପିଲା ଆପ୍ଲାଏ କରିପାରିବେ ନାହିଁ। ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ 40 ଇୟର୍ସ। ବୁଝିପାରିଲ? ଏତକ ଏଜ୍ ଲିମିଟ୍ ଜାଣିଦେଲେ। ବର୍ତ୍ତମାନ ଆମେ ଯଦି ସିଟ୍ସ କଥା ଦେଖିବା, ତାହେଲେ ସିଟ୍ ଟୋଟାଲ ୟୁଆର୍କୁ ଦିଆଯିବ 50% ୱେଟେଜ୍, SEBC ହେଲା 11.25, STକୁ 22.50 ଆଉ SCକୁ 16.25%ର ୱେଟେଜ୍ ଦିଆଯାଏ ଆମର ଷ୍ଟେଟ୍ କୋଟାରେ। ଷ୍ଟେଟ୍ କୋଟାରେ ଆମର ଟୋଟାଲ୍ 5750ଟି ସିଟ୍ ରହିଛି, ଯେଉଁଥିରେ କି ଆମେ ଯଦି ଦେଖିବା ଜେନେରାଲ ପିଲାଙ୍କର, ତାହେଲେ ଜେନେରାଲ ପିଲାଙ୍କର ହେଲା 2875। ଏଇଥିରେ ମ୍ୟାକ୍ସିମମ୍ ପିଲା କମ୍ପିଟିସନ୍ କରିବେ। ସେହିଭଳି ଏସ୍ସିରେ 934 ଆଉ ଏସ୍ଟିରେ ଆମର 1294 ଆଉ SEBCରେ ହେଲା 647ଟା ଆମର ସିଟ୍ ରହିଛି। ବୁଝିପାରିଲ? ବର୍ତ୍ତମାନ ଅନ୍ୟ ଗୁଡ଼ା ଦେଇଛି।
ବର୍ତ୍ତମାନ ଆମେ ଯିବା କେଉଁଠି କେଉଁଠି ତୁମେ ପଢ଼ିବାକୁ ପଡ଼ିବ। ତାହେଲେ ଦେଖ, ୟାର PDF ତୁମେ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲ୍ ଆମର ଯେଉଁଟା ଅଛି ଲର୍ଣ୍ଣର୍ସ ପେନ୍, ସେଠୁ ତୁମେ ଡାଉନଲୋଡ଼୍ କରିପାରିବ। ମୁଁ କେବଳ ଯେଉଁଟା ତୁମର ଦରକାର ସେଇଗୁଡ଼ିକ ମୁଁ ବାଛି ବାଛି କେବଳ PDF ବନେଇ ଦେଇଛି। ନହେଲେ ତୁମର ଆମର ଯେଉଁ ସାଇଟ୍ ଅଛି, ଆମର ସାମ୍ସ ଓଡ଼ିଶାର ଯେଉଁ ସାଇଟ୍, ସେଠୁ ଯାଇକି ତୁମେ ଇନଫର୍ମେସନ୍ ବ୍ରାଉଜରରୁ ମଧ୍ୟ ଆକୁ ଡାଉନଲୋଡ଼୍ କରିପାରିବ। ତାହେଲେ ଦେଖ, ଅନୁଗୁଳର କେଉଁଠି କେଉଁଠି ଆମର ଅଛି ତୁମେ ଦେଖିପାରିବ ନିଜ ନିଜ ଡିଷ୍ଟ୍ରିକ୍ଟର, ବଲାଙ୍ଗୀରର, ବାଲେଶ୍ୱରର, ଭଦ୍ରକ, ବରଗଡ଼ର, ଏଇଭଳି ତୁମେ ଦେଖିପାରିବ କେଉଁଠି କେଉଁଠି ତୁମର ସିଟ୍ସ ଅଛି, କେଉଁଠି ତୁମେ ପଢ଼ିବ, ବୁଝିପାରିଲ? ଆଉ ଯେଉଁ ଟୋଟାଲ୍ ଆମର ସିଟ୍ ଅଛି, ଟୋଟାଲ୍ ମନେକର ଆମର 100 ସିଟ୍ ରହିଲା, ତାହେଲେ 50ଟା ଦିଆଯିବ ଆମର ସାଇନ୍ସ ପିଲାମାନଙ୍କୁ, ଆଉ 50ଟା ଦିଆଯିବ ଆମର ଆର୍ଟ୍ସ ଆଉ କମର୍ସର ମିଶ୍ରଣଠୁ। ଅର୍ଥାତ୍ ଆର୍ଟ୍ସ ଆଉ କମର୍ସ ମିଶିକି 50ଟା ସିଟ୍ ନେବେ, ଆଉ ସାଇନ୍ସ ପିଲାଙ୍କ ପାଇଁ 50ଟା ସିଟ୍ ରହିବ। ବର୍ତ୍ତମାନ ଦେଖିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟା ଏକ୍ଜାମ୍। ତାହେଲେ ଏକ୍ଜାମ୍ ଆମର ଟୋଟାଲି 90 ମିନିଟ୍ ହେବ, 90 ମାର୍କର, ଅର୍ଥାତ୍ ଦେଢ଼ ଘଣ୍ଟା ତୁମକୁ ଟାଇମ୍ ମିଳିବ, 90 ମିନିଟ୍। ଆଉ ସେଥିରେ ଦୁଇଟା ସେକ୍ସନ୍ ରହିବ, ଗୋଟେ ସେକ୍ସନ୍ 1, ଗୋଟେ ସେକ୍ସନ୍ 2। ସେକ୍ସନ୍ 1ରେ ଆମର ରହିବ 30 ମାର୍କ, ସେକ୍ସନ୍ 2ରେ ଆମର ରହିବ 60 ମାର୍କ। ତାହେଲେ ବର୍ତ୍ତମାନ ଆମକୁ ଓଭରାଲ୍ ତୁମେ ଦୁଇଟାଙ୍କ ଗୋଟେ ହିଁ ଦିନରେ ଏକ୍ଜାମ୍ ଦେବ, କିନ୍ତୁ ଗୋଟେ ରହିବ ସେକ୍ସନ୍ 1 ଆଉ ଗୋଟେ ରହିବ ସେକ୍ସନ୍ 2, ବୁଝିପାରିଲ? ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଟା କ'ଣ ହେବ ନା ଅନଲାଇନ୍ ଏକ୍ଜାମ୍ ହେବ, ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍, ବୁଝିପାରିଲ? ଆଉ ଏଥିରେ ଆମର ନେଗେଟିଭ୍ ମଧ୍ୟ ରହିଛି। ନେଗେଟିଭ୍ ମାର୍କ କେତେ ରହିଛି ନା 0.25, ଅର୍ଥାତ୍ ଚାରିଟା ଭୁଲ କଲେ ତୁମର ଗୋଟେ ମାର୍କ କଟିଯିବ, ଆଉ ଗୋଟେ ଠିକ୍ କଲେ ଗୋଟେ ମାର୍କ ହିଁ ତୁମକୁ ମିଳିବ। ଆଉ ଭେନ୍ୟୁ, ତୁମର ଯେଉଁ ଏକ୍ଜାମ୍ ସେଣ୍ଟର ରହିବ, ସେଇଟା ତୁମର କମ୍ପ୍ୟୁଟର ବେସ୍ଡ ଯେଉଁ ଟେଷ୍ଟ ହେବ, ତା'ର ଭେନ୍ୟୁଟା ତୁମକୁ ଆଡ଼ମିଟ୍ କାର୍ଡ଼ରେ ହିଁ ମିଳିଯିବ। ବର୍ତ୍ତମାନ ଆମେ ଯଦି ଦେଖିବା ସେକ୍ସନ୍ 1ର ସିଲାବସ୍ କଥା, ତାହେଲେ ଦେଖ, ଇଂଲିଶରୁ ତୁମକୁ ପଡ଼ିବ 10 ମାର୍କ। ତାପରେ ଏଜୁକେସନ୍ ଆଉ general awareness. Education general awareness କହିଲେ ଆମର ଯେତକ ଏଜୁକେସନ୍ ରିଲେଟେଡ଼୍ ଯେତକ ଆମର ସଂସ୍ଥା ଅଛି, ଯେମିତିକି କୋଠାରୀ ଆୟୋଗ କୁହ, ଏଜୁକେସନ୍କୁ ଆମର କରିବା ପାଇଁ ଯେଉଁ ଯେଉଁ ସଂସ୍ଥା ସବୁ ଥିଲେ, ଏଜୁକେସନ୍ ବିଷୟରେ ନଲେଜ୍ ଦେବା ପାଇଁ, କିମ୍ବା ଆମର ଯେଉଁ NEP ଆଇଛି, ନ୍ୟାସନାଲ୍ ଏଜୁକେସନ୍ ପଲିସି, ତା ବିଷୟରେ କୁହ, NCF କୁହ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ୟା ବିଷୟରେ, ଆଉ ଆମର ଏଜୁକେସନ୍ ମିନିଷ୍ଟର, ଏଇଭଳିଆ କିଛି ଜିନିଷ ପକାଇବ। ଏଥିରୁ 5 ମାର୍କ, ରିଜନିଂରୁ 5 ମାର୍କ। ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍। ଟିଚିଂ ଆପ୍ଟିଚ୍ୟୁଡ଼୍ କହିଲେ ତୁମର ଶିକ୍ଷକ କୌଶଳ। ଆମକୁ ସିଚୁଏସନ୍ ବେସ୍ ଦେଇଦେବ ଯେ ଯଦି ପିଲାଟି ଶ୍ରେଣୀରେ ଜୋରରେ ପାଟି କରୁଛି, ତାହେଲେ ତୁମେ ଶିକ୍ଷକ ହିସାବରେ ସେଠି କ'ଣ କରିବ? ତାକୁ ଗାଳି କରିବ ନା ବାଡ଼େଇବ ନା ତାକୁ ବୁଝେଇବ? ଏଇଭଳିଆ ଚାରିଟା ଅପସନ୍ ଥିବ। ତୁମେ ସେଇଟା ଆମର କ'ଣ କୁହାଯାଉଛି ନା ଟିଚିଂ ଆପ୍ଟିଚ୍ୟୁଡ଼୍। ତାହେଲେ ବର୍ତ୍ତମାନ ଆମେ ଯଦି ଡିଟେଲ୍ ସିଲାବସ୍ ଦେଖିବା, ତାହେଲେ ଟୋଟାଲ୍ ଏଠି 30 ହେଇଗଲା, ଇଂଲିଶ ହେଲା 10। ଏଇଥିରେ ଆମର କମ୍ପ୍ରେସନ୍ ପଡ଼ିବ ଆଉ ଭୋକାବୁଲାରୀ ବି ପଡ଼ିବ। ଦେଖ, କମ୍ପ୍ରେସନ୍, ଭୋକାବୁଲାରୀ। ତାପରେ ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ରେ ଏଭ୍ରିଡେ ସାଇନ୍ସ କହିଲେ ସାଇନ୍ସ ରିଲେଟେଡ଼ କୋଶ୍ଚିନ୍ ଆସିବ, ପଲିଟିକାଲ ସିଷ୍ଟମ୍ ଉପରେ its evolution, general information, educational commission ଯେଉଁଟା କହିଲି କୋଠାରୀ ଆୟୋଗ, ତାପରେ ଆଉ ଯାହା ଆମର ଅଛି ସର୍ବପଲ୍ଲୀ ଯେଉଁ ଆୟୋଗ, ତାପରେ କମିଟି, ନ୍ୟୁ ଏଜୁକେସନାଲ୍ ଇନିସିଏଟିଭ୍ ଆଉ ଏଜୁକେସନାଲ୍ ଅର୍ଗାନାଇଜେସନ୍ ବିଷୟରେ। ତାପରେ ରିଜନିଂ ତ ଲଜିକାଲ୍ ଆଉ ଆନାଲିଟିକାଲ୍ ରିଜନିଂ 5 ମାର୍କ, ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍। ଦେଖ, ଏରା ସବୁଗୁଡ଼ାର ଆମର କ୍ଲାସ୍ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ହେବ। ପୁରା ଫ୍ରିରେ କ୍ଲାସ୍ ମୁଁ ତୁମକୁ କରେଇବି, କିଛି ବି ଟେନସନ୍ ନିଅନି। ପୁରା ଫ୍ରିରେ ଆମର ଏଇ ଲର୍ଣ୍ଣର୍ସ ପେନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମର ସିଟି ପ୍ରିପାରେସନ୍ କରାଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥାଅ, ଆଉ ନିଜ ସାଙ୍ଗମାନେ ଯେଉଁମାନେ ସିଟି କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଚ୍ୟାନେଲଟି ସେୟାର କରିଦିଅ। ଟିଚିଂ ଆପ୍ଟିଚ୍ୟୁଡ଼୍ରେ solving problems of educational context, managing classroom and learning, ତାପରେ learner and learning related issue କହିଲେ ଶିକ୍ଷାର୍ଥୀ ରିଲେଟେଡ଼୍ ଇସ୍ୟୁ ଆଉ ପାଠପଢ଼ା ରିଲେଟେଡ଼୍ ଇସ୍ୟୁ, ୟା ଭିତରେ କୋଶ୍ଚିନ୍ ଆସିବ। ଆମେ ଯେତେବେଳେ ଏଇଟା କ୍ଲାସ୍ କରିବା, ଆହୁରି ଡିଟେଲ୍ ମୁଁ ତୁମକୁ କହିଦେବି। ଯଦି ଦେଖିବା 60 ମାର୍କ ଆମର ଯେଉଁଟା ରହୁଛି ସେକ୍ସନ୍ 2, ସେଥିରେ ଓଡ଼ିଆ 15 ମାର୍କ, ମ୍ୟାଥମେଟିକ୍ସ 15 ମାର୍କ। ଯେଉଁମାନେ ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ସେମାନେ ଓଡ଼ିଆ ଦେବେନି, ଯାହାର ଯେଉଁ ଲାଙ୍ଗୁଏଜ୍ ଯିଏ ଚୁଜ୍ କରିଥିବ। ତେଣୁ ଓଡ଼ିଆ ସେଥିରେ 15 ମାର୍କ, ମ୍ୟାଥମେଟିକ୍ସ 15, ସୋସିଆଲ ସାଇନ୍ସ ଯେଉଁଟା ସାମାଜିକ ବିଜ୍ଞାନ ସେଥିରୁ 15 ଆସିବ, ଆଉ ସାଇନ୍ସ ମଧ୍ୟ ଆମର 15ଟା କୋଶ୍ଚିନ୍ ଆସିବ, ଟୋଟାଲ୍ 60 ମାର୍କ ହେବ। ତାହେଲେ ଦେଖ, ସବଜେକ୍ଟ ଆମର ଯଦି ଦେଖିବା, ତାହେଲେ ଓଡ଼ିଆରେ ଦେଖ, ଏଇଠି କେବଳ ତୁମେ ଭାବିଦେବନି ଯେ ଆର୍ଟ୍ସ ପିଲାଙ୍କର ସୋସିଆଲ ସାଇନ୍ସ ନୁହେଁ। ଆର୍ଟ୍ସ ପିଲା ବି ସୋସିଆଲ ସାଇନ୍ସ ସାଇନ୍ସ ଦେବେ, ଆଉ ସାଇନ୍ସ ପିଲା ବି ସାଇନ୍ସ ସହିତ ସୋସିଆଲ ସାଇନ୍ସକୁ ତୁମକୁ ଦେବାକୁ ପଡ଼ିବ। ଯେହେତୁ ତୁମେ ପ୍ରାଇମେରୀ ଟିଚର ହେବ, ସିଟି କଲା ମାନେ ତୁମେ ଯେହେତୁ ପ୍ରାଇମେରୀ ଟିଚର ହେବ, ତେଣୁ ତୁମକୁ ସବୁ ସବଜେକ୍ଟ ପରୀକ୍ଷା ଦେବାକୁ ପଡ଼ିବ, ସବୁ ସବଜେକ୍ଟ ପଢ଼ାଇବାକୁ ପଡ଼ିବ। ତାହେଲେ ଓଡ଼ିଆର ଆମେ ଯଦି ଡିଟେଲ୍ ସିଲାବସ୍ ଦେଖିବା, ତାହେଲେ ଧ୍ୱନି ଆଉ ଶବ୍ଦ ଅଛି। ପାର୍ଟସ୍ ଅଫ୍ ସ୍ପିଚ୍ କହିଲେ ଆମେ ଦେଖିବା ବିଶେଷ୍ୟ, ବିଶେଷଣ, କ୍ରିୟା, ଆକୁ ବିଷୟରେ ଦେଖିବା। ଡେରିଭେସନ୍ ଅଫ୍ ୱାର୍ଡ଼ କହିଲେ ବିଶେଷ୍ୟରୁ ବିଶେଷଣକୁ ପରିବର୍ତ୍ତନ, ବିଶେଷଣରୁ ବିଶେଷ୍ୟକୁ ପରିବର୍ତ୍ତନ। ତାପରେ ଫର୍ମେସନ୍ ଅଫ୍ ୱାର୍ଡ଼, ନୂଆ ୱାର୍ଡ଼ ଆମେ ଉପସର୍ଗ ଲଗେଇକି, ପ୍ରିଫିକ୍ସ ସଫିକ୍ସ ଲଗେଇକି। ତାପରେ ସିନୋନିମ୍ କହିଲେ ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ, ଇଡ଼ିୟମ୍ କହିଲେ ରୂଢ଼ି ଲୋକବାଣୀ। ଏଇସବୁକୁ ଆମକୁ ଓଡ଼ିଆରେ ପଢ଼ିବାକୁ ପଡ଼ିବ। ପୁରା ଡିଟେଲ୍ କ୍ଲାସ୍ ଆମେ ୟାର କରିବା, ତେଣୁ ତୁମେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାଅ। ବର୍ତ୍ତମାନ ମ୍ୟାଥମେଟିକ୍ସ ଯଦି କରିବା, ତାହେଲେ ମ୍ୟାଥମେଟିକ୍ସରେ ଦେଖ, HCF, LCM, ଗସାଗୁ, ଲସାଗୁ, ସ୍କୋୟାର, ସ୍କୋୟାର ରୁଟ୍ କହିଲେ ବର୍ଗ, ବର୍ଗମୂଳ, ପରସେଣ୍ଟେଜ୍, ତାପରେ profit loss, simple compound interest, ratio proportion, linear algebraic equation, ତାପରେ set, its element, operation on set। ତାହେଲେ ଦେଖ, ଏଗୁଡ଼ିକ ତୁମର ସବୁ ମ୍ୟାଥରେ ସିଲାବସ୍ରେ ଅଛି। ମ୍ୟାଥର ଆମର ଫାଉଣ୍ଡେସନ୍ ବ୍ୟାଚ୍ ଆମେ ଷ୍ଟାର୍ଟ କରିଦେଇଛୁ। ମୁଁ ଏଇ ଚ୍ୟାନେଲରେ ହିଁ ପୁରା ଫ୍ରିରେ ଫାଉଣ୍ଡେସନ୍ ବ୍ୟାଚ୍ ଷ୍ଟାର୍ଟ କରିଛି, ଯେଉଁଥିରେ ପରସେଣ୍ଟେଜରେ ଆମର ତିନୋଟି କ୍ଲାସ୍ ହେଲାଣି। ତୁମେ ସେଠୁ ଯାଇକି ଦେଖିପାରିବ, ସେଇଥିରେ ତୁମର ସବୁ ମ୍ୟାଥ୍ କଭର୍ ହେଇଯିବ। ଆଉ ଯେଉଁମାନେ ବି ଚାହୁଁଛ ବହିରୁ ପଢ଼ିବା ପାଇଁ, ନିଜେ ସେଲ୍ଫ ଷ୍ଟଡି କରିବା ପାଇଁ, ତାଙ୍କୁ ମଧ୍ୟ ମୁଁ କହିଦେଉଛି, ଆମର ଯେଉଁ BSE Odisha କହିଲେ ଆମର ଓଡ଼ିଆ ମିଡ଼ିୟମର ଯେଉଁ ବୁକ୍ ଅଛି, ଷଷ୍ଠଠୁ ଦଶମ ପର୍ଯ୍ୟନ୍ତ, ଷଷ୍ଠଠୁ ଦଶମ ପର୍ଯ୍ୟନ୍ତ ଆମ ଓଡ଼ିଆ ମିଡ଼ିୟମର ଯେଉଁ ବୁକ୍ ଅଛି, ତୁମେ ତାକୁ ଫଲୋ କର, ତୁମେ ନିଶ୍ଚୟ ସଫଳତା ପାଇବ। ସେଇଥିରୁ ହିଁ ସବୁ କୋଶ୍ଚିନ୍ ଆସିବ। ମ୍ୟାଥମେଟିକ୍ସରେ ତୁମେ ଷଷ୍ଠ ସପ୍ତମକୁ ଛାଡ଼ି ଦେଇପାର, କିନ୍ତୁ ସପ୍ତମରେ ବି ଅଛି, ସପ୍ତମରେ ଚଳନ ରହିଛି, ସେଠୁ ତୁମେ ଷ୍ଟାର୍ଟ କରିପାରିବ। ତେଣୁ ଷଷ୍ଠଠୁ ଦଶମ ପର୍ଯ୍ୟନ୍ତ ଯେତକ ଆମର ବହି ଅଛି, ପୁରା ବୀଜଗଣିତ ତା ସହିତ ଜେମୋଟ୍ରି ଦୁଇଟାଙ୍କ ପାର୍ଟ ତୁମେ କଭର୍ କରିଦିଅ। ତା ସହିତ MCQ ତୁମକୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାରଣ ସେଠି ତ ଲଙ୍ଗ କୋଶ୍ଚିନ୍ ଆସିବନି। ତେଣୁ MCQ ତୁମେ କେଉଁଠି ପାଇବ ନା ସେଇ ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ଟେଷ୍ଟ ପେପର୍ ଆସୁଛି, ସେଠିରୁ ତୁମେ ପାଇପାରିବ, ନହେଲେ ନାହିଁ କୌଣସି ୟୁଟ୍ୟୁବ୍ ଚ୍ୟାନେଲରୁ ପାଇପାରିବ, ବା କିଛି ଗାଇଡ଼ ବୁକ୍ ତୁମେ କେବଳ କୋଶ୍ଚିନ୍ ପାଇଁ କିଣିଦିଅ। ମାର୍କେଟକୁ ଯାଅ, ଦେଖ ଯେଉଁ ଗାଇଡ଼ ବୁକ୍ରେ ଅଧିକ କୋଶ୍ଚିନ୍ ଦେଇଛି ଆଉ ତା'ର ସଲ୍ୟୁସନ୍ ଦେଇଥିବ, ସେଇ କୋଶ୍ଚିନ୍ ବୁକ୍ଟେ କେବଳ କିଣିଦିଅ। ଆଉ କନସେପ୍ଟ ସବୁ ତୁମର ଏଇ ଯେଉଁ ଷଷ୍ଠଠୁ ଦଶମ ଭିତରେ ହିଁ କୋଶ୍ଚିନ୍ ଆସିବ। ଓଡ଼ିଆ କ୍ଷେତ୍ରରେ ବି ସେଇଆ। ଓଡ଼ିଆରେ ତ ଆମର ନାହିଁ, ଷଷ୍ଠ ସପ୍ତମରେ ବ୍ୟାକରଣ ସେତେ ନାହିଁ। ତେଣୁ ତୁମେ ଅଷ୍ଟମ, ନବମ, ଦଶମର ବ୍ୟାକରଣ ବହିକୁ ଫଲୋ କରିପାରିବ ଓଡ଼ିଆ ପାଇଁ, ଓଡ଼ିଆର ପ୍ରିପାରେସନ୍ ପାଇଁ। ଆଉ କୋଶ୍ଚିନ୍ ଯେମିତି କହିଲି, ସେଇ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ଟେଷ୍ଟ ପେପର୍ ଆସୁଛି, ସେଇ ଟେଷ୍ଟ ପେପରରେ ଦେଇଥିବ। ତୁମ ଗାଁରେ ଯେଉଁମାନେ ପରୀକ୍ଷା ଦେଉଥିବେ, ପଢ଼ୁଥିବେ, ସେମାନଙ୍କଠୁ ତୁମେ ମାଗିକି ଆଣିକି ଫଟୋ ଉଠେଇକି ରଖିପାରିବ PDF ବନେଇକି। ସେମିତି ସୋସିଆଲ୍ ସାଇନ୍ସରେ ମଧ୍ୟ ସେଇ ଷଷ୍ଠଠୁ ଦଶମ ପର୍ଯ୍ୟନ୍ତ ବହିରେ ଆମର ସବୁ ଅଛି। ଇତିହାସ, ଭୂଗୋଳ ଦୁଇଟାଙ୍କ ପଢ଼ିଦେବ। ସାଇନ୍ସରେ ମଧ୍ୟ ସେଇ ସେମ୍ ଥିଙ୍ଗ, ଷଷ୍ଠଠୁ ଦଶମ ଆମ ଓଡ଼ିଆ ମିଡ଼ିୟମ୍ ବହି। ମୁଁ ତୁମକୁ NCERT ବି କହୁନି, ଓଡ଼ିଆ ମିଡ଼ିୟମର ବହିର କେବଳ ପଢ଼ିଦିଅ, ତୁମର ସବୁକିଛି କଭର୍ ହେଇଯିବ। Stone age, Vedic age, medieval age ଆମର ଅଛି, ଯେଉଁଟାକି ପ୍ରସ୍ତର ଯୁଗ, ତାପରେ ବୈଦିକ ଯୁଗ, ତାପରେ ମଧ୍ୟକାଳୀନ ଭାରତ, ଏଇଟା ସପ୍ତମ ଶ୍ରେଣୀରେ ଅଛି। ଷ୍ଟୋନ୍ ଏଜ୍ ଆମର, ବେଦିକ ଏଜ୍, ଏଗୁଡ଼ିକ ଷଷ୍ଠ ଶ୍ରେଣୀରେ ଅଛି। ତାପରେ ଫ୍ରିଡ଼ମ୍ ମୁଭମେଣ୍ଟ ଇନ୍ ଇଣ୍ଡିଆ, ଏଇଟା ଆମର ଅଛି ଦଶମ ଶ୍ରେଣୀରେ ଅଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଷ୍ଟମରେ ବି କିଛି ପାର୍ଟ ଅଛି, ଅଷ୍ଟମରେ କିଛି ଅଛି, ନବମରେ ବି କିଛି ଅଛି, ନବମର ପଲିଟିକାଲ ସାଇନ୍ସରେ, ଆଉ ଦଶମରେ ବି ଆମର ଭୋଟିଂ ସିଷ୍ଟମଟା ଅଛି। ତେଣୁ ସବୁକିଛି ତୁମେ ତା ଭିତରୁ ପାଇପାରିବ। ତାପରେ ହେଲା ସାଇନ୍ସ। ସାଇନ୍ସ ହେଲା different states and characteristic of matter କହିଲେ ଆମର ଯେଉଁଟା ପଦାର୍ଥ, ପଦାର୍ଥର ବିଭିନ୍ନ ଅବସ୍ଥା ଅଛି। ଏଇଟା ତୁମେ ଷଷ୍ଠରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ପୁରା ପଢ଼ିବ, ନବମ ପର୍ଯ୍ୟନ୍ତ ନବମରେ ଅଛି। ତାପରେ କେମିକାଲ ରିଆକ୍ସନ୍ ଅଛି, ତାପରେ ଫୋର୍ସ, ଏନର୍ଜି, ମୋସନ୍, ଏଇଟା ଆମର ନବମ ଶ୍ରେଣୀରେ ଅଛି। ପ୍ଲାଣ୍ଟ ସେଲ୍ ଆଣ୍ଡ ଆନିମଲ୍ ସେଲ୍, ଏଇଟା ବି ନବମ ଶ୍ରେଣୀରେ ଅଛି। ତେଣୁ ଏଇତକ ତୁମେ ସବୁ ଷଷ୍ଠଠୁ ଦଶମ ପର୍ଯ୍ୟନ୍ତ ତୁମେ ବହିରେ ପାଇପାରିବ। ଯଦି ତୁମେ କହିବ, ତାହେଲେ ମୁଁ ତୁମକୁ ବହିରୁ ପୁରା ଡିଟୋ ଦେଖେଇଦେବି ଯେ କେଉଁ ଚାପ୍ଟରଟା କେଉଁଠୁ ପଢ଼ିବ ବୋଲି। ସେ ଭିଡ଼ିଓ ମୁଁ ଗୋଟେ ଆଣିଭାରି, ଯଦି ତୁମେ ଇଚ୍ଛା କରିବ। ତେଣୁ କମେଣ୍ଟ ସେକ୍ସନରେ ମୋତେ ଜଣେଇବ ଯଦି ତୁମର ଦରକାର, ତାହେଲେ ମୁଁ ପୁରା ଭିଡ଼ିଓ ଆଣିଭାରି ଯେ ତୁମେ ନିଜେ ସେଲ୍ଫ ପ୍ରିପାରେସନ୍ କେମିତି କରିପାରିବ। ତାହେଲେ ଫାଇନାଲ୍ ରେଜଲ୍ଟ ତାପରେ ଆମର ଡିକ୍ଲେୟାର ହେଇଯିବ। 3 ଦିନ ଭିତରେ ଆମର କ'ଣ ଆସିବ ନା ଆନ୍ସର୍ କି ପଳେଇ ଆସିବ। ତାପରେ ତୁମେ ତାକୁ ଅପିଲ୍ କରିପାରିବ 7 ଦିନ ଭିତରେ, ଗୋଟେ ସପ୍ତାହ ଯେଉଁଟା କହିଛି, ତା ଭିତରେ ପୁଣି ଫାଇନାଲ୍ ରେଜଲ୍ଟ ପଳେଇ ଆସିବ। ତାପରେ ସିଟ୍ସ ଆମର ଏଇଟା ହଷ୍ଟେଲ ସିଟ୍ଟା ରହିଛି, ହଷ୍ଟେଲରେ କେତେ କ'ଣ ସିଟ୍ ଅଛି ତାକୁ ଦେଖିପାରିବ ତୁମେ। ଆଉ ଆମର ସିଟି କଲେ ଯେଉଁ ଫି ଲାଗିବ, ଦେଖ କେତେ ଟଙ୍କା ତୁମର ଖର୍ଚ୍ଚ ହେବ। 2800 ଟଙ୍କାର ପ୍ରଥମ ଆଡ଼ମିସନ୍, ଏଇଟା ଫାଷ୍ଟ ଦିନ ହିଁ ନେଇଯିବେ। ତୁମେ ଯେଉଁଦିନ ଆଡ଼ମିସନ୍ କରିବ ଫାଷ୍ଟ ଇୟର୍ରେ, ସେଇଦିନ ହିଁ ତୁମର 2800 ଟଙ୍କା ନେଇଯିବେ। ସେକେଣ୍ଡ ଇୟର୍ରେ ରିଆଡ଼ମିସନ୍ ହେଲା 2486, ବୁଝିପାରିଲ? ଏଇଟା କେବଳ ପଢ଼ା ଖର୍ଚ୍ଚ। ତେଣୁ ତୁମର ହଷ୍ଟେଲ ଖାଇବା ରହିବା ତୁମର ଅଲଗା ଖର୍ଚ୍ଚ ଅଛି। ହଷ୍ଟେଲ ଖର୍ଚ୍ଚ ଦେଖ, ସେ କହିଛି କସନ୍ ମନି 200 ଟଙ୍କା ନେବେ, ଯେଉଁଟାକି ଫେରେଇ ଦେବେ। ତାପରେ ମେସ୍ ଆଡ଼ଭାନ୍ସ 600 ଟଙ୍କା ନେବେ, ଏଟା ବି ଆମର ରିଫଣ୍ଡେବୁଲ୍ ହେଇଯିବ, ବୁଝିପାରିଲ? ଆଉ ମେସ୍ ଚାର୍ଜଟା ପାଖାପାଖି 2000 ଟଙ୍କା ଭିତରେ ପଳେଇ ଆସିବ ତୁମର ଖର୍ଚ୍ଚ, ବେଶୀ କିଛି ଖର୍ଚ୍ଚ ହେବନି। ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହିବ ଯଦି ତୁମର ମାସକୁ 2000 ଟଙ୍କା ଖାଇବା ରହିବା ହେଇଯିବ, ଆଉ ଯାହା ଏକ୍ସଟ୍ରା ଖର୍ଚ୍ଚ ତୁମର ପଡ଼ିବ। ତେଣୁ ସିଟି କୋର୍ସ ଭିତରେ ଏତିକି ପୁରା ଡିଟେଲ୍ ଥିଲା। ବର୍ତ୍ତମାନ ମୁଁ ଯଦି ତୁମ କ୍ଲାସେସ୍ କଥା କହିବି, ଦେଖ, ଆମ ଚ୍ୟାନେଲରେ କାଲିଠାରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ ସିଟି ଏକ୍ଜାମ୍ 2023। ସୋସିଆଲ୍ ସାଇନ୍ସ ଆମେ ପ୍ରଥମେ ପଢ଼ିବା, ଷ୍ଟୋନ୍ ଏଜ୍ ଯେଉଁଟା ପ୍ରସ୍ତର ଯୁଗ, ପୁରା ସିଲାବସ୍ ଅନୁଯାୟୀ, କିଛି ବି ଏକର ସେକର ପଢ଼ିବାନି। ପ୍ରସ୍ତର ଯୁଗ ପ୍ରଥମେ ତୁମର ଦେଇଛି ଷ୍ଟୋନ୍ ଏଜ୍, ତାପରେ ବେଦିକ ଏଜ୍ ଅଛି। ତେଣୁ ସେଇ ଅନୁସାରେ ଆମେ ଗୋଟେ ଗୋଟେ ପରେ ଗୋଟେ କ୍ଲାସ୍ 1 ଏଇଟା ରହିଛି। ଆମେ ପ୍ରଥମେ ଥିଓରି ଡିସ୍କସନ୍ କରିବା। ଥିଓରି ଡିସ୍କସନ୍ କରିସାରିଲା ପରେ ଆମେ କ'ଣ କରିବା, ତାର MCQ discussion କରିବା। ବର୍ତ୍ତମାନ ତୁମ ମନରେ ଡାଉଟ୍ ହେଉଥିବ ଯେ ସିଟି ଆମେ ସିଟିରେ ତ ଏଇ ଯେଉଁ ଏଣ୍ଟ୍ରାନ୍ସଟା କ୍ଲିୟର କରିବା ପାଇଁ କ'ଣ କ'ଣ ପଢ଼ିଲେ ତୁମକୁ ମୁଁ କହିଦେଲି। ବର୍ତ୍ତମାନ ଆମେ ଦେଖିବା ସିଟି କଲେ ତୁମକୁ କ'ଣ କ'ଣ ପଢ଼ିବାକୁ ପଡ଼ିବ। ତାହେଲେ ଦେଖ, ସିଟି କଲେ ତୁମକୁ ସେଠି ମ୍ୟାଥ୍ ପଢ଼ିବାକୁ ପଡ଼ିବ, ଇଂଲିଶ ପଢ଼ିବାକୁ ପଡ଼ିବ, ସାଇନ୍ସ ପଢ଼ିବାକୁ ପଡ଼ିବ, ସୋସିଆଲ୍ ସାଇନ୍ସ ଯେଉଁଟା ଆମର ସାମାଜିକ ବିଜ୍ଞାନ, ତାକୁ ମଧ୍ୟ ପଢ଼ିବାକୁ ପଡ଼ିବ। ତା ସହିତ ହିନ୍ଦୀ ଆଉ ସାଂସ୍କ୍ରିଟ ବି ତୁମକୁ ସେଠି ପଢ଼ିବାକୁ ପଡ଼ିବ। ତେଣୁ ଏଇ ଦୁଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ହିନ୍ଦୀ, ସାଂସ୍କ୍ରିଟ ବି ତୁମକୁ ଏଠି ପଢ଼ିବାକୁ ପଡ଼ିବ। ୟା ସହିତ ଏତିକି ଗଲା ଆମର ମେନ୍ ସବଜେକ୍ଟ, ଯେଉଁଟା ତୁମେ ଜାଣିଛ। ଆଉ ତା ସହିତ ଯେହେତୁ ତୁମେ ଟିଚିଂ ଲାଇନ୍ରେ ଯାଉଛ, ତେଣୁ ଟିଚିଂ ରିଲେଟେଡ଼୍ ଆମର ବହି ଅଛି। ସେ ଟିଚିଂ ରିଲେଟେଡ଼୍ ବହି ବି ମଧ୍ୟ ତୁମେ ସେଠି ପଢ଼ିବ, ଯେଉଁଟାକୁ FC କୁହାଯାଏ। FC 1, FC 2, ଏଇଭଳିଆ ତୁମର ବହି ଅଛି ଯେ ଶିକ୍ଷାର୍ଥୀକୁ କେମିତି ଆମେ ବୁଝିବା ବହିର ନାଁ କହିଲେ ଶିକ୍ଷାର୍ଥୀର ମାନସିକ ବିକାଶ କ'ଣ, ସାମାଜିକ ବିକାଶ କ'ଣ, ଶାରୀରିକ ବିକାଶ କ'ଣ, କେଉଁ ଅବସ୍ଥାରେ ଶିକ୍ଷାର୍ଥୀର ବିକାଶ କେତେ ହେଇଥାଏ, ବୁଝିପାରିଲ? ତୁମେ ୟାର କ୍ଲାସେସ୍ ଚାହିଁଲେ ମଧ୍ୟ ୟୁଟ୍ୟୁବରେ ମୁଁ ପେଡ଼ାଗୋଜି ପ୍ଲେଲିଷ୍ଟ ନାମକ ଗୋଟେ ଅଛି, ତୁମେ ଯାଇକି ଦେଖିପାରିବ ଯେ ସିଟିରେ କେଉଁ ଭଳିଆ କୋର୍ସ ଆମର ପଢ଼ାଯାଏ। ସେଥିରୁ ତୁମେ ଗୋଟେ ଡେମୋ ନେଇପାରିବ। ଯଦି ତୁମକୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ତୁମେ ସିଟି କୋର୍ସଟା କରିଦିଅ। ମୁଁ ୟାର ମେରିଟ୍ ଆଉ ଡିମେରିଟ୍, ସିଟିର ମେରିଟ୍ ଆଉ ଡିମେରିଟ୍ ଉପରେ ଆଉ ଗୋଟେ ଭିଡ଼ିଓରେ ମୁଁ କହିଦେବି, ସିଟିରେ ମେରିଟ୍ ଆଉ ଡିମେରିଟ୍ କ'ଣ, ଆଉ +3 ସିଟି କରିବା ସମୟରେ ତୁମେ +3 କରିପାରିବ କି ନାହିଁ, ତା ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଆଣିବି ଭାରି ନେକ୍ସଟ ଭିଡ଼ିଓରେ। ଏଇଟା ବହୁତ ବଡ଼ ହେଇଗଲାଣି। ତେଣୁ ଆଶା କରୁଛି ତୁମ ଭିଡ଼ିଓଟା ଭଲ ଲାଗିଥିବ। ଆଉ ସିଟିରେ ତୁମକୁ ସେଇଟାକୁ ପଢ଼ିବାକୁ ପଡ଼ିବ। ଆଉ ଗୋଟେ କହିଦେଉଛି, ତୁମେ ସେଠି ସ୍କୁଲକୁ ଯାଇକି ତୁମକୁ ପୁରା ପ୍ରାକ୍ଟିକାଲ କରିବାକୁ ପଡ଼ିବ। ଅର୍ଥାତ ଫାର୍ଷ୍ଟ ଇୟରରେ ତୁମକୁ 18 ଦିନ, ସେକେଣ୍ଡ ଇୟରରେ ପାଖାପାଖି 24 ଦିନ ବୋଧ ହୁଏ, ମୋର ମନେ ପଡ଼ୁନି, କିନ୍ତୁ 18 ଦିନ କି 24 ଦିନ ମୁଁ ଜଣେ କହିଥିଲେ ମୋତେ। ତେଣୁ 18 ଦିନ ଆଉ 24 ଦିନ ତୁମକୁ ପୁରା ସ୍କୁଲକୁ ଯିବାକୁ ପଡ଼ିବ। ସ୍କୁଲରେ ତୁମକୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ କ୍ଲାସ୍ କରିବାକୁ ପଡ଼ିବ। ମନେକର ତୁମକୁ ଦିଆଯାଇଛି ଆଜି ତୁମକୁ ଷଷ୍ଠ ଶ୍ରେଣୀର ପ୍ରଥମ କ୍ଲାସ୍, ଷଷ୍ଠ ଶ୍ରେଣୀର ଫାର୍ଷ୍ଟ ପିରିୟଡ଼ ଦିଆଯାଇଛି। ତୁମର ସବଜେକ୍ଟ ଅଛି ସାହିତ୍ୟ। ତେଣୁ ଫାଷ୍ଟ ତୁମର ଯେଉଁଟା ବର୍ଷା ଅଛି ଆମର ବିଷୟଟା, ତେଣୁ ତାକୁ ତ ପଢ଼େଇବ, କିନ୍ତୁ ତୁମେମାନେ ଯେଉଁ ଟ୍ୟୁସନ୍ରେ ଯେମିତି ପଢ଼େଇ ଦିଅନ୍ତି କିମ୍ବା ତୁମ ସ୍କୁଲରେ ଯେମିତି ପଢ଼େଇ ଦିଅନ୍ତି, ସେମିତି ନୁହେଁ। ତୁମକୁ ପ୍ରପର୍ ୱେରେ ପଢ଼େଇବାକୁ ପଡ଼ିବ। ତୁମକୁ TLM ବନେଇକି ନେବାକୁ ପଡ଼ିବ, କାର୍ଡ଼ବୋର୍ଡ଼ରେ ତୁମକୁ ବର୍ଷାର ଚିତ୍ର କରିକି ନେବାକୁ ପଡ଼ିବ। ତାପରେ ବିଭିନ୍ନ କାର୍ଯ୍ୟଫର୍ଦ୍ଦରେ କୋଶ୍ଚିନ୍, ମାନେ ପେପରରେ କୋଶ୍ଚିନ୍ ବନେଇକି ନେବାକୁ ପଡ଼ିବ। ପିଲାମାନେ ସେଠି ଖାତାରେ ନୁହେଁ, କୋଶ୍ଚିନ୍ ତୁମେ ନିଜେ ବନେଇକି ନେଇଥିବ ହାତରେ ଲେଖିକି, ପିଲାମାନଙ୍କୁ ଦଳ ଗଠନ କରିକି ତୁମକୁ ପଢ଼େଇବାକୁ ପଡ଼ିବ। ତେଣୁ ଏଇସବୁ କରିବାକୁ ସେଠି ପଡ଼ିବ। ତେଣୁ ଭଲ ଭାବେ ପ୍ରିପାରେସନ୍ ହେଇଥାଅ। ମୁଁ ତୁମକୁ ଡିଟେଲ୍ ପୁରା କହିଦେଲି। ଆଉ ଯାହାର ବି ଯାହା ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ ପଚାରିପାରିବ। ନେକ୍ସଟ ଭିଡ଼ିଓରେ ତାର ମେରିଟ୍ ଆଉ ଡିମେରିଟ୍ ଭିତରେ ମୁଁ ଡିସ୍କସନ୍ କରିଦେବି। ତାହେଲେ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓ ତୁମକୁ ଭଲ ଲାଗିଥିବ। ଆଉ ଯାହା ବି ତୁମ ଡାଉଟ୍ ରହୁଛି, ତୁମେ କମେଣ୍ଟ ସେକ୍ସନରେ ପଚାରିପାରିବ, ନହେଲେ ନାହିଁ ଟେଲିଗ୍ରାମ ଚ୍ୟାନେଲରେ ମୋତେ ଡାଇରେକ୍ଟ ପଚାରିପାରିବ ମେସେଜ୍ କରିକି। ତାହେଲେ ରହୁଛି, ଧନ୍ୟବାଦ।